ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ, ଜଏନ୍ କରିଯାଆନ୍ତୁ ଏବଂ ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କର ଆବଶ୍ୟକ ଥାଇପାରେ। ତ ଚାଲନ୍ତୁ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ସାମାଜିକ ଗଣମାଧ୍ୟମରେ ବୁଲୁଛି ଶିକ୍ଷାମନ୍ତ୍ରୀଙ୍କ ନାଁରେ ଜାଲ ବାର୍ତ୍ତା, ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ଭୁବନେଶ୍ୱର ରହିଛି ନ୍ୟୁଜ୍। କରୋନା ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ଥିବା ସମୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାମରେ ଜାଲ ସାମାଜିକ ଗଣମାଧ୍ୟମ ଯୋଗେ ବିଭ୍ରାନ୍ତମୂଳକ ବାର୍ତ୍ତା ପ୍ରସାରଣ କରାଯାଇଛି। ଏଭଳି ଏକ ଘଟଣା ଏବେ ପଦାକୁ ଆସିବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକ ଆହୁରି ସମସ୍ୟାରେ ପଡ଼ିଯାଇଛନ୍ତି। ଏଥର ରାଜନେତା ଓ ମନ୍ତ୍ରୀଙ୍କ ନାମରେ ସାମାଜିକ ଗଣମାଧ୍ୟମରେ ମିଥ୍ୟା ତଥ୍ୟ ପ୍ରଦାନ କରାଯାଉଛି। ଏମିତି ଘଟଣା ଘଟିଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କ୍ଷେତ୍ରରେ। ଶହେ ଦାସଙ୍କ ନାମରେ ସାମାଜିକ ଗଣମାଧ୍ୟମରେ ଏଭଳି ବାର୍ତ୍ତା ପଠାଯାଇଛି। ଏଥିରେ ଦଶମ ବୋର୍ଡ଼ ପରୀକ୍ଷା ସମ୍ପର୍କରେ ମିଥ୍ୟା ତଥ୍ୟ ଦିଆଯାଇଥିଲା। ଏହି ତଥ୍ୟ ପୂର୍ବରୁ ନିଷ୍ପତ୍ତି ଅନୁସାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାତିଲ କରାଯାଇଥିଲା। କିନ୍ତୁ ସମସ୍ତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଧାରଣା ଯୋଗୁଁ ଆଜି ପୁନର୍ବାର ବୈଠକରେ ଆଲୋଚନା ହୋଇଛି ବୋଲି ଏକ ରଙ୍ଗ ଇନଫର୍ମେସନ୍ ଦିଆଯାଇଥିଲା, ଯାହାକି ଜୁନ୍ 14ରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଥିଲା। ସେହି ବାର୍ତ୍ତାଟି ଦେଖିବା, ସେ ବାର୍ତ୍ତାଟି କ'ଣ ଥିଲା। ତ ଦେଖନ୍ତୁ, ଇଏ ହେଉଛି ସେଇ ସମୀର ରଞ୍ଜନ ଦାସଙ୍କର ଗୋଟିଏ ଆକାଉଣ୍ଟ। କେହି ଜଣେ ବଦମାସ ମୋ ନାମରେ ଫେକ୍ ଆକାଉଣ୍ଟ ଖୋଲିକି ଏସବୁ ମିଥ୍ୟା ପୋଷ୍ଟ କରି ପ୍ରଚାର କରୁଥିବା ନଜରରେ ଆସିଛି। ସମସ୍ତଙ୍କୁ ଅନୁରୋଧ, ଏସବୁଠୁ ଦୂରେଇ ରୁହନ୍ତୁ। ତ ଦେଖନ୍ତୁ, ଅବିକଳ ସେଇଭଳି ଦେଖାଯାଉଥିବା ଗୋଟିଏ ଅଛି, ଯେଉଁଟାକି ଫେକ୍ ଆକାଉଣ୍ଟ ଥିଲା। ପୂର୍ବ ନିଷ୍ପତ୍ତି ଅନୁସାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାତିଲ କରାଯାଇଥିଲା। କିନ୍ତୁ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କର ଧାରଣା ଯୋଗୁଁ ଆଜି ପୁନର୍ବାର ବୈଠକରେ ଆଲୋଚନା ହୋଇଛି ଯେ ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତା ଜୁନ୍ 14ରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତ ଇଏ ବିଭ୍ରାନ୍ତିକର ତଥ୍ୟଟି ଯେତେବେଳେ ସାମ୍ନାକୁ ଆସିଲା, ବହୁତ ଆଡ଼େ ଏହାର ରିଆକ୍ସନ୍ ଦେଖିବାକୁ ମିଳିଲା। ନିଜେ ସ୍ପଷ୍ଟୋକ୍ତି ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେ ସେଗୁଡ଼ିକ ହେଉଛି ଭୁଲ, କୌଣସି ଦୁଷ୍ଟ ବ୍ୟକ୍ତି ଇଏ କାମ କରିଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, କୌଣସି ଦ୍ୱନ୍ଦ୍ୱରେ ରହିବା ଆବଶ୍ୟକ ନାହିଁ। ମେଟ୍ରିକ୍ ପରୀକ୍ଷା କ୍ୟାନସଲ୍ ହୋଇସାରିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ବିଭାଗରେ ବଦଳି କେଳେଙ୍କାରୀ, ସବୁ ନିଯୁକ୍ତିରେ ବିଭାଗୀୟ ସ୍ୱାର୍ଥ। କନିଷ୍ଠ ସହାୟକ ପଦୋନ୍ନତି ବଦଳି ପାଇଁ ମନଇଚ୍ଛା କମିଟି ବୈଠକ। ଅନୁକମ୍ପାମୂଳକ ଥଇଥାନ ଯୋଜନାରେ ଆବେଦନକାରୀଙ୍କୁ ପାତର ଅନ୍ତର ଅଭିଯୋଗ। ବିଭାଗୀୟ ଫିକ୍ସିଂ ପାଇଁ ଚାକିରି ଆଶାୟୀ ପାଲଟିଲାଣି ଦିନମଜୁରିଆ। ଶିକ୍ଷା ବିଭାଗରେ ବଦଳି କେଳେଙ୍କାରୀ। ବଲାଙ୍ଗୀରରେ ରହିଛି ନ୍ୟୁଜ୍। ଅଧିକାରୀଙ୍କ ମୁଖା ଖୋଲି ଦେଇଛି। ସମସ୍ତ ପଦୋନ୍ନତି ଓ ବଦଳି ପଛରେ ବିଭାଗୀୟ ସ୍ୱାର୍ଥ ରହିବା ସହ ସେହି ବାବଦକୁ ଫିକ୍ସିଂ ହେଉଛି। ଯେଉଁ କାର୍ଯ୍ୟରେ ଅଧିକ ଲାଭ ରହିଛି, ସେଥିରେ ବିଭାଗୀୟ କିରାଣୀଠାରୁ ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ନିୟୋଜିତ ରହୁଛନ୍ତି। ବିଭିନ୍ନ କମିଟି ନାଁରେ ତୁହାକୁ ତୁହା ବୈଠକ ପରେ ବୈଠକ ଓ ବିଜ୍ଞପ୍ତି ପ୍ରକାଶ କରି କାର୍ଯ୍ୟ କରାଯାଉଛି। କିନ୍ତୁ ଯେଉଁ ବିଭାଗୀୟ କାର୍ଯ୍ୟ ଦ୍ୱାରା କାହାକୁ ନ୍ୟାୟସଙ୍ଗତ ସୁବିଧା ସୁଯୋଗ ଦିଆଯାଇପାରିବ, ସେଥିରେ କର୍ମଚାରୀଠାରୁ ଅଧିକାରୀ ସମସ୍ତେ ହାତ ଟେକି ଦେଇଛନ୍ତି। ଯଦି କେହି ନିଜ ହକ୍ ମାଗେ, ତାକୁ ନାଲି ଆଖି ଦେଖାଇବା ସହ କାଗଜପତ୍ରରେ ଅନିୟମିତତା କରିଥିବା ଅଭିଯୋଗ ହେଉଛି। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଅନୁକମ୍ପାମୂଳକ ଥଇଥାନ ଯୋଜନାରେ ଆବେଦନକାରୀ ପ୍ରତି ହେଉଥିବା ଅବିଚାରରୁ ଏହା ସ୍ପଷ୍ଟ ହୋଇଛି। ବିଭାଗୀୟ କିରାଣୀ ସର୍ବସ୍ୱ କର୍ତ୍ତୃପକ୍ଷଙ୍କ ମନମାନି କାହିଁ ଅନେକ ଆଶାୟୀଙ୍କ ବୟସ ଅତିକ୍ରାନ୍ତ ହେବାକୁ ବସିଥିବା ବେଳେ ନିଯୁକ୍ତି ଆଶାରେ କିଏ ଦିନମଜୁରିଆ ତ ଆଉ କିଏ ପରିବା ବେପାରୀ ହୋଇସାରିଲେଣି। ସୂଚନା ଅନୁସାରେ ବଲାଙ୍ଗୀର ଶିକ୍ଷା ବିଭାଗର ମୃତ ଶିକ୍ଷା କର୍ମଚାରୀଙ୍କ ପରିବାର ବର୍ଗଙ୍କୁ ଅନୁକମ୍ପାମୂଳକ ଥଇଥାନ ଯୋଜନାରେ ନିଯୁକ୍ତି ହେବାର ଅନେକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅନିୟମିତତାର ଶିକାର ହୋଇଥିବା ଜଣେ ଆଶାୟୀ ହେଲେ ସୁକୁମାର ନନ୍ଦ। ବାପା ବସନ୍ତ ନନ୍ଦ ଲୋକସିଙ୍ଗା ବ୍ଲକ ଗୋପାଳପୁର ସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଗତ 1992 ମସିହା ସେପ୍ଟେମ୍ବର ମାସରୁ ସେ ନିଖୋଜ ହୋଇଗଲେ। ଦୀର୍ଘ ବର୍ଷ ଧରି ଅପେକ୍ଷା ପରେ 2010 ମସିହା ନଭେମ୍ବର ମାସରେ କୋର୍ଟରୁ ତ ସେ 2010 ମସିହାରୁ ନଭେମ୍ବର ମାସରୁ କୋର୍ଟରେ ନିଖୋଜ ବା ମୃତ୍ୟୁ ପରବର୍ତ୍ତୀ ସରକାରୀ ସହାୟତା ସମ୍ପର୍କରେ ନିର୍ଦ୍ଦେଶ ଆଣି 11 ମସିହାରେ ସ୍କିମ୍ରେ ଆବେଦନ କରିଥିଲେ। ତ ଇଏ ଯାହା ବି ହେଉ, ଇଏ ବର୍ତ୍ତମାନ ରହିଛି ଏଠି କେବଳ କୁହେଳିକା ରହିଛି। ଜାଣି ଶୁଣି ଯାହାକୁ ଦେବା କଥା ଦିଆଯାଉ ନାହିଁ ଏବଂ ଅନ୍ୟ ଜଣକୁ ଦିଆଯାଉଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏଥିପାଇଁ ବିରୋଧର ଆବଶ୍ୟକ ରହିଛି, ସମସ୍ତେ ସଂଘବଦ୍ଧ ହେବାର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ବିଭାଗରେ ବଦଳି କେଳେଙ୍କାରୀ, ଇନକ୍ରିମେଣ୍ଟରେ ବି ଫିକ୍ସିଂ ଖେଳ। ଶିକ୍ଷକଙ୍କୁ ଅନୁକମ୍ପା ଦେଖାଇ ଦିଆଯାଇଛି ଦ୍ୱୈତ ବେତନର ସୁବିଧା। ନିଯୁକ୍ତି ତାରିଖରେ ଜାଲିଆତି କରି ପେ ଫିକ୍ସେସନ୍ ହୋଇଛି। ରାଜକୋଷରୁ ଲକ୍ଷାଧିକ ଟଙ୍କା ହଡ଼ପ, କିରାଣୀଠୁ ଶିକ୍ଷା ଅଧିକାରୀ ସାମିଲ।
ଜିଲ୍ଲା ଶିକ୍ଷା ବିଭାଗରେ ବଦଳିରେ ଫିକ୍ସିଂ ଘଟଣା କେବଳ କିରାଣୀଙ୍କ ମଧ୍ୟରେ ସୀମିତ ନୁହେଁ, ଶିକ୍ଷକମାନଙ୍କର ବେତନ ବୃଦ୍ଧିରେ ମଧ୍ୟ ବ୍ୟାପକ ହେରଫେର କରାଯାଇଛି। ଅଯୋଗ୍ୟ ଶିକ୍ଷକମାନଙ୍କୁ ଉଚ୍ଚ ବେତନ ହାରରେ ଦରମା ଦେବା ପାଇଁ ଏକ ବଡ଼ ଧରଣର ଫିକ୍ସିଂ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷା ବିଭାଗରେ କେତେକ ନିର୍ଦ୍ଦିଷ୍ଟ ସଂଖ୍ୟକ ଶିକ୍ଷକଙ୍କୁ ପର୍ଯ୍ୟାୟକ୍ରମିକ ଇନକ୍ରିମେଣ୍ଟ ସହ ପଦୋନ୍ନତି ବାବଦକୁ ଦ୍ୱୈତ ବେତନର ସୁବିଧା ପ୍ରଦାନ କରାଯାଇଛି। ଆଶ୍ଚର୍ଯ୍ୟର ବିଷୟ, ଯୋଗ୍ୟତା ନଥାଇ କେତେକ ଶିକ୍ଷକ ପେ ଫିକ୍ସେସନ୍ ସମୟରେ ଗେଜେଟେଡ୍ ପାହ୍ୟା ଦରମା ହାତେଇଛନ୍ତି। ଦୀର୍ଘ ବର୍ଷ ହେଲା ସେମାନେ ରାଜକୋଷରୁ ବେତନ ବାବଦକୁ ଲକ୍ଷାଧିକ ଟଙ୍କା ହଡ଼ପ କରିଆସିଛନ୍ତି। ବିଭାଗୀୟ କିରାଣୀଠାରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମ୍ପୃକ୍ତି ବିନା ଏଭଳି ଚଞ୍ଚକତା ଅସମ୍ଭବ। ତେଣୁ ଏହି ଗଣଜାଲିଆତି ସମ୍ପର୍କରେ ଜିଲ୍ଲା ପ୍ରଶାସନ, ରାଜ୍ୟ ଶିକ୍ଷା ବିଭାଗର ମୁଣ୍ଡିଆଳମାନେ ଭିଜିଲାନ୍ସ ତଦନ୍ତର ନିର୍ଦ୍ଦେଶ ଦେବା ସହ ଶିକ୍ଷକ ମହଲରେ ଦାବି ହେଉଛି। ସୂଚନା ଅନୁସାରେ, ଗତ 2021 ମସିହା ଏପ୍ରିଲ 7 ତାରିଖରେ ମେମୋ ସଂଖ୍ୟା SEG କ୍ରମେ 39 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କୁ ପର୍ଯ୍ୟାୟକ୍ରମ ଇନକ୍ରିମେଣ୍ଟସ୍ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା, ଯେଉଁଥିରେ ଶିକ୍ଷକମାନଙ୍କ ନିଯୁକ୍ତି ତାରିଖ ସମେତ ଏମ୍ଏସିପି ନିୟମକୁ ଗଣନା କରିବା ପରେ ଅର୍ଥ ବିଭାଗର ପେ ମ୍ୟାଟ୍ରିକ୍ସ ଅନୁଯାୟୀ ସେମାନଙ୍କ ପେ ଫିକ୍ସେସନ୍ ବା ପରବର୍ତ୍ତୀ ବର୍ଦ୍ଧିତ ଦରମା ନିର୍ଦ୍ଧାରଣ ହୋଇଛି। ହେଲେ ଏଥିରେ କେତେକ ନିର୍ଦ୍ଦିଷ୍ଟ ଶିକ୍ଷକଙ୍କ ପ୍ରତି ଜିଲ୍ଲା ଶିକ୍ଷା ବିଭାଗ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଛି। ଏମ୍ଏସିପି ନିର୍ଦ୍ଧାରଣ ସମୟରେ ସରକାର ଗ୍ରହଣ କରୁଥିବା କାର୍ଯ୍ୟବର୍ଷର 2:1 ନୀତିକୁ ସଠିକ୍ ଭାବେ ଗଣନା କରାଯାଇନାହିଁ। ଯଦି କରାଯାଇଛି, ତାହେଲେ କୌଣସି ସେଥିରେ ତ୍ରୁଟି କରାଯାଇ ସମ୍ପୃକ୍ତ ଶିକ୍ଷକମାନଙ୍କୁ ଅନୁକମ୍ପା ପ୍ରଦାନ କରାଯାଇଛି। ଅପରପକ୍ଷେ ଶିକ୍ଷା ବିଭାଗର ନିୟମ ଅନୁଯାୟୀ ଶିକ୍ଷକମାନଙ୍କୁ ଯଦି ପଦୋନ୍ନତି ନ ମିଳିଲେ ତାଙ୍କୁ ପ୍ରତି 10 ବର୍ଷରେ ଇନକ୍ରିମେଣ୍ଟ ଦିଆଯାଇଥାଏ। ହେଲେ କେତେକ ଶିକ୍ଷକଙ୍କୁ ଚାକିରି ସମୟରେ ଗଣନାରେ ତ୍ରୁଟି ଥାଇ ମଧ୍ୟ ଏହି ଇନକ୍ରିମେଣ୍ଟ ଦିଆଯାଇଛି ଏବଂ ପଦୋନ୍ନତି ପରେ ପରିବର୍ଦ୍ଧିତ ବର୍ଦ୍ଧିତ ପରିମାଣ ମଧ୍ୟ ପ୍ରଦାନ କରାଯାଉଛି। ତ ନିଶ୍ଚିତ ଭାବେ ଏଠି ରହିଛି ମନମାନି ନିଜର ଇଏ, ଯିଏ ଦେଲା ସେ ପାଇବ, ଯିଏ ନଦେଲା ପାଇବ ନାହିଁ। ଏମିତି ବହୁତ ଘଟଣା ଘଟୁଛି ପ୍ରତ୍ୟେକ ଦିନ ଶିକ୍ଷା ବିଭାଗରେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏ ଘଟଣାକୁ ମଧ୍ୟ ବିରୋଧ କରାଯିବା ଉଚିତ ସଂଘବଦ୍ଧ ଭାବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କରୋନାରେ ଶିକ୍ଷକଙ୍କ ଦେହାନ୍ତ। ଆସିକା କାଳଷଣ୍ଢପୁର ପଞ୍ଚାୟତ ଚିନି ଶିଳ୍ପ ନୂଆଗାଁର ଶିକ୍ଷକ ଦଣ୍ଡପାଣି ମହାପାତ୍ରଙ୍କ ରବିବାର ଦେହାନ୍ତ ହୋଇଛି। କିଛି ଦିନ ହେଲା ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିଲେ। ଦଣ୍ଡପାଣି ଜଣେ ପରୋପକାରୀ, ଆଧ୍ୟାତ୍ମିକ ପ୍ରେମୀ, ଧର୍ମପରାୟଣ ଓ ଛାତ୍ରବତ୍ସଳ ଶିକ୍ଷକ ରୂପେ ପରିଚିତ ଥିଲେ। ତ ନିଶ୍ଚିତ ଭାବେ ହେଉଛି ଗୋଟେ ଦୁଃଖର ବିଷୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବସ୍ତିରେ ଚାଲିଛି ସ୍ମାର୍ଟ କ୍ଲାସ୍, ବଦଳିଛି ପରିବର୍ତ୍ତନର ପରିଭାଷା। ଆଶାୟୀ ଅନୁଷ୍ଠାନ ପକ୍ଷରୁ ନିଆରା ପ୍ରୟାସ, ଯୋଡ଼ି ହୋଇଛନ୍ତି ପ୍ରଫେସର, ବୈଜ୍ଞାନିକ। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍। ଏ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।